ଗୋପାଳପୁର ନାମକ ଗୋଟେ ଗାଁରେ ଦୁଇ ଭଉଣୀ ରହୁଥିଲେ। ଆଉ ଦୁଇ ଭଉଣୀ ସ୍କୁଲରୁ ଫେରିଲା ପରେ ପଡ଼ିଆକୁ ଖେଳିବା ପାଇଁ ଯାଉଥିଲେ ଏବଂ ଖେଳି ସାରିଲା ପରେ ସେମାନେ ଘରକୁ ଫେରୁ ଫେରୁ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି। ବଣ ଜଙ୍ଗଲ ହେଇ ଦୁଇ ଭଉଣୀ ଡରି ଡରି ଯାଉଥାନ୍ତି ଏବଂ ଦେଖୁ ଦେଖୁ ସନ୍ଧ୍ୟାରୁ ପୁଣି ରାତି ହେବାକୁ ଲାଗିଲା। ସେମାନେ ପୁଣି ଡରି ଡରି ଯାଉଥାନ୍ତି ଦୁଇ ଭଉଣୀ। ସାନ ଭଉଣୀ ବଡ଼ ଭଉଣୀକି କହୁଥାଏ,
ଦିଦି, ଦିଦି, ପଛରୁ କ'ଣ ଗୋଟେ କ'ଣ ଶବ୍ଦ ଆସୁଛି, କିଏ ଗୋଟେ ଡାକିଲା ଭଳିଆ ଲାଗୁଛି।
ଏବଂ ସେ ଜଙ୍ଗଲରେ ଗୋଟେ ଡାହାଣୀ ଥିଲା, ଜଙ୍ଗଲର ରାଣୀ, ଏବଂ ସେ ଦୁଇ ଭଉଣୀକୁ ଦେଖି ପ୍ଲାନ୍ କରିବାକୁ ଲାଗିଲା ସେ ଦୁଇ ଜଣଙ୍କୁ କେମିତି ଖାଇବ ବୋଲି। ଏବଂ ସେ ଶ୍ମଶାନ ରାତି ଦେଇକି ଦୁଇ ଭଉଣୀ ଯାଉଥିଲେ ଏବଂ ସେଠାରେ ଅଟକି ଗଲେ। ଖୁବ୍ ବର୍ଷା ସହିତ ଖୁବ୍ ବିଜୁଳି ହେବାକୁ ଲାଗିଲା ଏବଂ ସେମାନେ ପୁରା ଡରରେ ଗୋଟେ ଜାଗାରେ ଛିଡ଼ା ହେଇଗଲେ ଏବଂ ସେ ଦୁଇ ଜଣ ପୁରା ଡରି ଡରି ଛାନିଆ। ତାପରେ ଧୀରେ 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 ଘରକୁ ଯିବା ପାଇଁ ଲାଗିଲେ। ତାପରେ ସେମାନଙ୍କ ଆଗକୁ ଧୀରେ ଧୀରେ ସେ ପିଶାଚିନୀ ଡେଇଁ ଡେଇଁ ଆସି, ନାଚି ନାଚି ଆସି ତାଙ୍କ ଆଗରେ ତାଙ୍କୁ ଡରାଇବା ପାଇଁ ଲାଗିଲା। ଆଜି ତମକୁ ମୁଁ ଖାଇବି, ଆଜି ତମକୁ ଖାଇବି, ମୁଁ ଛାଡ଼ିବିନି। ମୁଁ ଆଜି ତମ ଦୁଇ ଭଉଣୀକି ମୁଁ ଆଜି ଛାଡ଼ିବିନି। ଆଜି ଏତେ ଦିନ ପରେ ମିଳିଛ।
ଏହି କଥା କହି ଦୁଇ ଭଉଣୀ ଡରରେ
ଛାଡ଼ିଦିଅ, ଆମେ ଦୁଇ ଭଉଣୀ ଆମେ ଘରକୁ ଯାଉଛୁ, ଖେଳିବାକୁ ଯାଇଥିଲୁ, ଛାଡ଼ି ଦିଅନ୍ତୁ। ଏହିସବୁ ଦୃଶ୍ୟ ଦେଖି ଦୂରରୁ ଜଣେ ତାନ୍ତ୍ରିକ ସେ ଏସବୁ ଦେଖି ଧୀରେ ଧୀରେ ମନେ ମନେ ଭାବୁଥିଲା, ଆଜି ୟାଙ୍କୁ ମୁଁ ରକ୍ଷା କରିବି। ତାପରେ ସେମାନଙ୍କ ପାଖକୁ ଯାଇ ସେ ଡାହାଣୀ ଆଗକୁ ଆସି ତାକୁ ପ୍ରତିଶୋଧ ଦେବାରେ ଲାଗିଲା ଏବଂ ତାକୁ ମାରିବାର ଧମକ ଦେଲା। ଆଉ ସେତେବେଳେ ଡାହାଣୀ ତ ସେ ତାନ୍ତ୍ରିକକୁ ଦେଖି ଡରରେ ଥରିବାକୁ ଲାଗିଲା ଏବଂ ତାନ୍ତ୍ରିକ ସେସବୁ ଦେଖି ସେ ଶ୍ମଶାନ ଜାଗାକୁ ଯାଇ ସେ ଭାବିଲା ତାକୁ କେମିତି କ'ଣ ମାରିବ ବୋଲି। ଏବଂ ସେ ଭାବୁଥାଏ ଗୋଟେ ଜାଗାରେ ଛିଡ଼ା ହେଇକି ଅନ୍ଧାର ରାତିରେ। ଏବଂ ପୁଣି ଥରେ ସେ ଭଉଣୀ ଦୁଇ ଜଣଙ୍କୁ ରକ୍ଷା କରିବା ପାଇଁ ପୁଣି ତାନ୍ତ୍ରିକ ଆଗକୁ ଆସିଲା। ଡାହାଣୀ ତାକୁ ଦେଖି ପୁଣି ଥରରେ ଥରି ଥରି ହେଲା ଏବଂ ଡାହାଣୀ ତ ଡରରେ ଆଉ କିଛି ବି କହିପାରୁନଥିଲା।
ଛାଡ଼ିଦିଅ।
ତାପରେ ଶେଷରେ ସେ ତାନ୍ତ୍ରିକ ଡାହାଣୀଟାକୁ ପୁରା ଜଳି ଦେଇ ତାକୁ ଭସ୍ମ କରିଦେଲା ଏବଂ ତାର ଆତ୍ମା ଶାନ୍ତି ପାଇଗଲା।
ଛାଡ଼ିଦିଅ।
ତାପରେ ଦୁଇ ଭଉଣୀ ଗାଁକୁ ଫେରିଲେ। ଘରକୁ ସକାଳୁ ସକାଳୁ ପହଞ୍ଚିଲେ ଏବଂ ତାଙ୍କର ପରିବାର ସମସ୍ତଙ୍କୁ ଦେଖି ଖୁସିରେ ସମସ୍ତଙ୍କୁ କୋଳେଇ ନେଲେ ଏବଂ ତାଙ୍କ ଦୁଇ ଭଉଣୀ ପୁରା ଭଲରେ ଘରେ ପହଞ୍ଚିଲା ପରେ ମା ବାପା ଓ ତାର ଭଉଣୀମାନେ ଭାଇମାନେ ସବୁ ଦେଖିକି ପୁରା ଖୁସି ଏବଂ ଟେନସନରେ ତାର ମା ତ ପୁରା କ'ଣ କରିବ କ'ଣ ନାହିଁ ସେ ତ ଜାଣିପାରୁନଥିଲା ଏବଂ ତାର ବାପା ବି କ'ଣ ଚମକି ଯାଇଥିଲେ। ତମ ଦୁଇ ଜଣ କୁଆଡ଼େ ଯାଇଥିଲ ପଚାରିଥିଲେ। ସେହି ସମୟରେ ଦୁଇ ଭଉଣୀଙ୍କର ତାଙ୍କ ମା ଦେଖି ତାଙ୍କୁ ଟେନସନ୍ ହେଇଯାଉଥିଲେ ଏବଂ ମନ ଦୁଃଖ ମଧ୍ୟ, ଏବଂ କହିଦେଲେ ଯେ ଖବରଦାର, ତମେ ତମ ଆମକୁ ପଚାରିକି ଯିବ ଯୁଆଡ଼େ ବି ଯାଉଛ। ମୁଁ ତୁମ ପାଇଁ କେତେ ଯେ ଟେନସନ୍ ନେଲିଣି ଆଉ କହିବାକୁ ପଡ଼ିବନି।